ଲେଖିଲେ ବୈକୁଣ୍ଠନାଥ ବ୍ରହ୍ମଚାରୀ। ଏକ ଦିନେ ନିମାଇ ଯେ ଶଚୀଙ୍କୁ କହନ୍ତି, ଘେନ ମାତ ପ୍ରଣିପାତ, ଘେନ ମୋ ବିନତି, ଘେନ ମାତ। ଆଜି ମା ମୁଁ କାହିଁକି କାନ୍ଦୁଛି? ତତେ ନ ପଚାରି ମୁଁ କେଶ ଭାରତୀଙ୍କ ଆଶ୍ରମକୁ ଯାଇଥିଲି ସନ୍ନ୍ୟାସ ଦୀକ୍ଷା ନେବି ବୋଲି, ସେ ମୋତେ ଫେରେଇ ଦେଇଛନ୍ତି। ତୁ ଅନୁମତି ନଦେଲେ ସେ ମୋତେ ସନ୍ନ୍ୟାସ ଦୀକ୍ଷା ଦେବେ ନାହିଁ। ଫେରି ଆସି ଭାବୁଛି ତତେ ପଚାରିବି କି ନ ପଚାରିବି। ତୋ ନିମାଇ ପାଇଁ ତୁ ଏତିକି ଦୟା କରିବୁ, ତୋ ନିମାଇ ପାଇଁ ତୁ ଏତିକି ତ୍ୟାଗ କରିପାରିବୁ। ବିଷୟ ବାସନା ଭଲ ଲାଗୁନାହିଁ ମାତ, ଗ୍ରହିବି କରିଛି ତୀର ମୁଁ ସନ୍ନ୍ୟାସ ବ୍ରତ, ଗ୍ରହିବି କରିଛି ତୀର ମୁଁ ସନ୍ନ୍ୟାସ ବ୍ରତ, ରହିବି କରିଛି ସ୍ଥିର। ଜଗତକୁ ଉଦ୍ଧାର କରିବା ପାଇଁ ମୁଁ ସନ୍ନ୍ୟାସ ଦୀକ୍ଷା ନେବି। ତୁ ଅନୁମତି ମାଗୁଛି, ତୁ ଅନୁମତି ନଦେଲେ ଜଗତ ଭାସିଯିବ। କଳି ନରାଧମ ନିଜ ହୀନ ବୁଦ୍ଧିମତୀ, ସଂକୀର୍ତ୍ତନେ ହରି ନାମେ ଗାଇ ହେବେ ମୁକ୍ତି, ସଂକୀର୍ତ୍ତନେ ହରି ନାମେ ଗାଇ ହେବେ ମୁକ୍ତି। ଆଜି ଶଚୀ ମାତା ନିମାଇକୁ କହୁଥିଲେ, ନିମାଇ, ସେଇ ନିମାଇ ଶଚୀ ମାତାଙ୍କର କଥା। ଆଜି ସତରେ ତୁମେ ମାକୁ ଭୁଲିଯିବୁ? ଗୋଟିଏ ଭାଇ ତୋର ବିଶ୍ୱରୂପ, ସେ ବିଶ୍ୱରୂପ ସେ ଘର ଛାଡ଼ି ସନ୍ନ୍ୟାସୀ ଚାଲିଗଲା। ଏ ମାଟା ଆଜି ବଞ୍ଚିଛି ତୋରି ମୁହଁକୁ ଚାହିଁ, ତୁ ବି ଏ ମାଟାକୁ ନିରାଶ କରିଦେଲୁ। ଆଜି ପୁତ୍ର ବାଣୀ ଶୁଣି ଶଚୀ ଠାକୁରାଣୀ ବୋଇଲେ, ଆରେ ମୋ ଧନ, ପୁତ୍ର ଆରେ ନଭାସଏ ବୀର ତନୁ ଥରେ ମୋର ନଭାସ, ଦୁଃଖେ ବୁଡ଼ି ଯାଏ ମନରେ ନିମାଇ, ଦୁଃଖେ ବୁଡ଼ି ଯାଏ ମନ। ଆରେ ପାଗଳା, କାହିଁକି ଆଜି ନିଷ୍ପତ୍ତି ନେଲୁ? ତତେ ଛାଡ଼ି ତୋ ମାଟା ବଞ୍ଚିବ କେମିତି? ତୁ ଜନ୍ମିଲୁ ଯେବେଳେ ନିମ୍ବ ଗଛ ମୂଳେ, ନାମ ଦେଲି ମୁନି।